ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ, ମାନେ ଦୀର୍ଘ 10 ଦିନ ପରେ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଆଣିବାକୁ ଯାଉଛି। ବହୁତ ଦିନ ଗ୍ୟାପ୍ ହେଇଗଲାଣି। ତ ଭିଡ଼ିଓଟି ବି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଅଛି, କାହିଁକିନା ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସେ ଆରି ଉପରେ କି ଦିଦି, ଏଇ ଦେବାଦେବୀଙ୍କର ଫଟୋ ଆଣିଲେ କେମିତି ପ୍ରାଣ ପ୍ରତିଷ୍ଠା କରାଯିବ, ଏଇଭଳି ମାନେ ଏଇ ଦେବାଦେବୀଙ୍କର ମୂର୍ତ୍ତି ଆଣିଲେ କେମିତି ପ୍ରାଣ ପ୍ରତିଷ୍ଠା କରାଯିବ। ତ ତାକୁ ନେଇକି, ମାନେ ତାରି ଉପରେ ନେଇକି ଆଜିର ଭିଡ଼ିଓଟି। କାହିଁକିନା ଠାକୁରଙ୍କ ଘରେ ଆମେ ବିଭିନ୍ନ ଦେବାଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିଥାଉ। ଏମିତିକି ବିଭିନ୍ନ ଗ୍ରହମାନଙ୍କର ଯନ୍ତ୍ର ମଧ୍ୟ ରଖିକି ଆମେ ପୂଜା କରିଥାଉ। କିନ୍ତୁ ଏମିତି କିଛି ଦେବାଦେବୀ ଅଛନ୍ତି ଯାହାଙ୍କୁ ଆମେ ବିନା ପ୍ରାଣ ପ୍ରତିଷ୍ଠାରେ ପୂଜା କରିପାରିବା, ତାଙ୍କୁ ଆହ୍ୱାନ ମଧ୍ୟ କରିପାରିବା। ବହୁତ ଦେବାଦେବୀ ଅଛନ୍ତି ଯାହାଙ୍କୁ ପ୍ରାଣ ପ୍ରତିଷ୍ଠା ନିହାତି କରିବା ଜରୁରୀ ଏବଂ ବହୁତ ଦେବାଦେବୀଙ୍କର ମାନେ ଫଟୋ କିମ୍ବା ମୂର୍ତ୍ତି ଅଛି ଯାହାକୁ ଆମେ ବିନା ପ୍ରାଣ ପ୍ରତିଷ୍ଠାରେ ସେମିତି ଆଣିକି, ଖାଲି କିଣିକି ମଧ୍ୟ ଆଣିକି ଘରେ ରଖିକି ପୂଜା କରିପାରିବା। ବୁଝିପାରିଲେ? ତ ସେ ତାରି ଉପରେ ନେଇକି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଜାଣନ୍ତୁ, କାହିଁକି ନା କେଉଁ ଦେବାଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା କରିବା ଏବଂ କେଉଁ ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। କିନ୍ତୁ ସେସବୁ କଥା ଆରମ୍ଭ କରିବା ପୂର୍ବରୁ ଗୋଟିଏ ମୁଖ୍ୟ କଥା ଆପଣଙ୍କୁ କହିଦେଉଛି। ଠାକୁରଙ୍କ ଘରେ କେବେ ବି ଗୋଟିଏ ଫଟୋ କିମ୍ବା ଗୋଟିଏ ମୂର୍ତ୍ତି ରଖିକି ପୂଜା କରିବେନି। ବୁଝିପାରିଲେ? କେବେ ବି ମାନେ ଯେକୌଣସି ଦେବାଦେବୀଙ୍କର ଫଟୋ ହଉ, ମୂର୍ତ୍ତି ହଉ ରଖିକି ପୂଜା କରୁଛନ୍ତି ତ ସିଙ୍ଗିଲ୍, ମାନେ ଜଣକୁ ରଖିକି ପୂଜା କରିବେନି। ଯେମିତିକି ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି। ପ୍ରଭୁ ଜଗନ୍ନାଥଙ୍କୁ ଏକୁଟିଆ ରଖିବେନି, ତାଙ୍କ ସହିତ ମା ମହାଲକ୍ଷ୍ମୀଙ୍କୁ ରଖିଥିବେ, ତାଙ୍କ ପରିବାର ରଖିବେ। ଯେମିତିକି ଦେବାଦେବ ମହାଦେବଙ୍କୁ ରଖିଛନ୍ତି ତ ତାଙ୍କ ସହିତ ମା ପାର୍ବତୀଙ୍କୁ ରଖିବେ, ଶ୍ରୀକୃଷ୍ଣଙ୍କୁ ରଖିଛନ୍ତି ତାଙ୍କ ସହିତ ରାଧାଙ୍କୁ ରଖିବେ ଏବଂ ଗଣେଶଜୀଙ୍କୁ ତ ନିଶ୍ଚିନ୍ତ ଭାବରେ ଠାକୁରଙ୍କ ଘରେ ସ୍ଥାନ ଦେବେ, କାହିଁକିନା ଯେହେତୁ ସେ ହେଉଛନ୍ତି ଅଗ୍ରପୂଜ୍ୟ। ତ ତାଙ୍କ ପୂଜା ବିନା, ତାଙ୍କ ପୂଜା ଆରମ୍ଭ କରିବା ଆଗରୁ ଅନ୍ୟ କେଉଁ ଦେବାଦେବୀଙ୍କୁ ପୂଜା ଆରମ୍ଭ ହୋଇନଥାଏ। ତେଣୁକରି ଯେହେତୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ପ୍ରଥମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଗଣେଶଙ୍କୁ ବନ୍ଦନା କଲା ପରେ ତାପରେ ଅନ୍ୟ ଦେବାଦେବୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ବୁଝିପାରିଲେ? ତେଣୁକରି କେବେ ବି ଗୋଟିଏ ଦେବତା ହୁଅନ୍ତୁ କିମ୍ବା ଦେବୀ ହୁଅନ୍ତୁ, କେବେ ବି ଗୋଟିଏ ଦେବାଦେବ ମାନେ ଦେବାଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତି ରଖି ଠାକୁରଙ୍କର ପୂଜା କରିବେନି। ବୁଝିପାରିଲେ? ତ ଏବେ ଚାଲନ୍ତୁ ଜାଣିବା କେଉଁ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ, କେଉଁ ଠାକୁରଙ୍କୁ ବିନା ପ୍ରାଣ ପ୍ରତିଷ୍ଠାରେ, ବିନା ଆବାହନରେ ଆମେ ଠାକୁରଙ୍କ ଘରେ ପୂଜା କରିପାରିବା। ପ୍ରଥମେ ହେଉଛି ଶାଳଗ୍ରାମ। ଶାଳଗ୍ରାମକୁ ଆପଣ ବିନା ପ୍ରାଣ ପ୍ରତିଷ୍ଠାରେ ଠାକୁର ଘରେ ରଖିକି ପୂଜା କରିପାରିବେ, ଯେହେତୁ ସିଏ ହେଉଛନ୍ତି ପ୍ରଭୁ ନାରାୟଣଙ୍କର ସ୍ୱରୂପ ଏବଂ ଶାଳଗ୍ରାମରେ ସ୍ୱୟଂ ପ୍ରଭୁ ଶ୍ରୀ ନାରାୟଣ ବିରାଜମାନ କରିଥାନ୍ତି। ତେଣୁ ଶାଳଗ୍ରାମକୁ ପ୍ରାଣ ପ୍ରତିଷ୍ଠା କରିବା କୌଣସି ଆବଶ୍ୟକ ନାହିଁ। ଆପଣ ସେଇଭଳି ସେମିତି ଆଣିକି ଖାଲି ପୂଜା କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଶାଳଗ୍ରାମକୁ ଠାକୁର ଘରେ ରଖିକି ଆପଣ ପୂଜା କରିପାରିବେ। ତୁଳସୀ ଗଛ ମାନେ ଯେଉଁ ଚଉରା ରଖିଥିବେ ତା ମୂଳରେ ମଧ୍ୟ ରଖିକି ଆପଣ ପୂଜା କରିପାରିବେ। ଆଉ ଗୋଟିଏ କଥା, ଯେତେବେଳେ ସନ୍ଧ୍ୟାବେଳେ ଆପଣ ସବୁ ଠାକୁରଙ୍କ ଠାରୁ ଫୁଲ କାଢ଼ି ଦେଉଛନ୍ତି ନା, କିନ୍ତୁ ଶାଳଗ୍ରାମ ଗୋଟେ ଆଉ ଗୋଟେ ହେଉଛନ୍ତି ଶିବଲିଙ୍ଗ, ଏଇ ଦୁହିଁଙ୍କ ଠାରୁ କେବେ ବି ଆପଣ ମାନେ ଶାଳଗ୍ରାମଙ୍କ ଉପରେ ତୁଳସୀ ପତ୍ର ରହିବ, ଶିବଲିଙ୍ଗ ଉପରେ ବେଲପତ୍ର ରହିବ, ତ ଏଇ ଦୁହିଁଙ୍କ ଉପରୁ କେବେ ବି ମାନେ କାଢ଼ିବେନି, ପୁରା ଶୂନ୍ୟ ମସ୍ତକ କରିବେନି। ବୁଝିପାରିଲେ ନା? ଯଦି ବି କାଢ଼ୁଛନ୍ତି ପୁଣି ଫ୍ରେଶ୍ ଗୋଟେ ତୁଳସୀ ପତ୍ର ରଖିଦେଉଥିବେ, ଫ୍ରେଶ୍ ଗୋଟେ ବେଲପତ୍ର ରଖିଦେଉଥିବେ। କିନ୍ତୁ କେବେ ବି ଶାଳଗ୍ରାମ ଉପରୁ ହେଉ କିମ୍ବା ଶିବଲିଙ୍ଗ ଉପରୁ ହେଉ ତାଙ୍କୁ ପୁରା ଖାଲି କରିବେନି, ତାଙ୍କୁ ଶୂନ୍ୟ ମସ୍ତକ କରିବେନି। ଏତିକି କଥା ଧ୍ୟାନ ରଖିବେ। କିନ୍ତୁ ବିନା ପ୍ରାଣ ପ୍ରତିଷ୍ଠାରେ ଆପଣ ଶାଳଗ୍ରାମ ଆଣିକି ପୂଜା କରିପାରିବେ। ତା ସହିତ ଦେବାଦେବ ମହାଦେବଙ୍କର ବାଣଲିଙ୍ଗ ଏବଂ ନର୍ମଦେଶ୍ୱର ଶିବଲିଙ୍ଗ, ଏ ଦୁହିଁଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା କରିବା କୌଣସି ଆବଶ୍ୟକ ନାହିଁ। ତା ସଙ୍ଗେ ସଙ୍ଗେ ଶଙ୍ଖ, ଗୋମତୀ ଚକ୍ର, ସୂର୍ଯ୍ୟଯନ୍ତ୍ର ଏବଂ ଆମର ସୁଦର୍ଶନ ଚକ୍ର, ତ ଏମାନଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। ତ ଯଦି ବି ଏଇଭଳି ଜିନିଷ ଆପଣ ଘରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ବିନା ପ୍ରାଣ ପ୍ରତିଷ୍ଠାରେ ଏମାନଙ୍କୁ ଘରେ ଆଣିକି ରଖିକି ପୂଜା କରିପାରିବେ। ବୁଝିପାରିଲେ? ତାହେଲେ କେଉଁ କେଉଁ ଜିନିଷର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ? ଗୋଟେ ହେଲା ବାଣଲିଙ୍ଗ, ନର୍ମଦେଶ୍ୱର ଶିବଲିଙ୍ଗ, ଶାଳଗ୍ରାମ, ଶଙ୍ଖ, ଗୋମତୀ ଚକ୍ର, ସୁଦର୍ଶନ ଚକ୍ର ଏବଂ ସୂର୍ଯ୍ୟଯନ୍ତ୍ର। ତ ଏଇସବୁ ଜିନିଷମାନଙ୍କରେ ପ୍ରାଣ ପ୍ରତିଷ୍ଠା କରିବା କୌଣସି ଆବଶ୍ୟକ ନାହିଁ। ସେମିତି ଆଣିକି ଆପଣ ଘରେ ରଖିକି ପୂଜା କରିପାରିବେ। ବୁଝିପାରିଲେ? ତ ଏବେ ଚାଲନ୍ତୁ ଜାଣିବା, ଘରକୁ ଯଦି କୌଣସି ଦେବାଦେବୀଙ୍କର ଆପଣ ନୂଆ ମୂର୍ତ୍ତି ଆଣୁଛନ୍ତି ତାହେଲେ କେବେ ପ୍ରାଣ ପ୍ରତିଷ୍ଠା କଲେ ବହୁତ ହି ଭଲ ହେଇଥାଏ। ଚାରୋଟି ମାସ ଆପଣଙ୍କୁ କହିବି। ଗୋଟେ ହେଲା ଚୈତ୍ର, ଫାଲ୍ଗୁନ, ଜ୍ୟେଷ୍ଠ ଏବଂ ମାଘ। ହେଲା ତ ମାର୍ଗଶିର ସରିଲା, ପୁଷ ମଝିରେ, ପୁଷ ମାସରେ କୌଣସି ଶୁଭ କାମ ହୁଏନି। ତାପରେ ହେଲା ମାଘ ମାସ। ମାର୍ଗଶିର ମାସରେ ମାଣବସା ବହୁତ ଲୋକ କରିଥାନ୍ତି ଏବଂ ଯେଉଁମାନଙ୍କର ମାର୍ଗଶିର ମାସରେ ହେଇନଥାଏ ସେମାନେ ମାଘ ମାସରେ କରିଥାନ୍ତି ଏବଂ ଅନେକ ଲୋକ ମାର୍ଗଶିର ମାସରେ ମାଆଙ୍କୁ ମାନେ ସ୍ଥାପନା କରିଥାନ୍ତି ଏବଂ ମାଘ ମାସରେ ଉଦଯାପନ ମଧ୍ୟ କରିଥାନ୍ତି। ଯେଉଁଆଡ଼େ ଯାହା ନୀତି ନିୟମରେ, ଯାହା ଘରେ ଯେଉଁଭଳି ବିଧିବିଧାନରେ ପୂଜା କାର୍ଯ୍ୟ ହେଉଛି, ସେଇଭଳି ଭାବରେ ଆପଣମାନଙ୍କୁ ଜଣାଉଛି।
ମାଘ ମାସରେ ବହୁତ ଜଣଙ୍କର ମାନେ ମାଆଙ୍କର, ଯେମିତିକି ମାର୍ଗଶିର ମାସରେ ଆମେ ମାଆଙ୍କର ପୂଜା କରିଥାଉ, ସେମିତି ମାଘ ମାସରେ ବି ବହୁତ ଲୋକ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁକରି ଏଇ ଚାରୋଟି ମାସ ହେଉଛି ସବୁଠାରୁ ସର୍ବୋତ୍ତମ। ଗୋଟେ ହେଲା ଚୈତ୍ର, ଫାଲ୍ଗୁନ ଏବଂ ଜ୍ୟେଷ୍ଠ ଆଉ ମାଘ। ବୁଝିହେଲା? ତା ଛଡ଼ା ଯଦି ଆପଣ ମା ଦୁର୍ଗାଙ୍କର ମୂର୍ତ୍ତି ଆଣିକି ପ୍ରାଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ସର୍ବୋତ୍ତମ ହେଇଥାଏ ମାଘ ମାସ ଏବଂ ଆଶ୍ୱିନ ମାସ। ଏଇ ଦୁଇଟି ମାସରେ ମା ଦୁର୍ଗାଙ୍କର ଆପଣ ମୂର୍ତ୍ତି ଆଣିକି ପ୍ରାଣ ପ୍ରତିଷ୍ଠା କଲେ ସର୍ବୋତ୍ତମ ହେଇଥାଏ। ବୁଝିହେଲା? ତ ସେଇଭଳି ମାର୍ଗଶିର ମାସରେ ପ୍ରଭୁ ଶ୍ରୀ ନାରାୟଣଙ୍କର ମୂର୍ତ୍ତି ଆଣିକି ମଧ୍ୟ ଆପଣ ପ୍ରାଣ ପ୍ରତିଷ୍ଠା କରିପାରିବେ। ନାରାୟଣଙ୍କର ଆଣିକି କରିପାରିବେ, ମା ମହାଲକ୍ଷ୍ମୀଙ୍କର ଆଣିକି କରିପାରିବେ। ମାର୍ଗଶିର ମାସଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁକରି ମାର୍ଗଶିର ମାସରେ ପ୍ରଭୁ ଶ୍ରୀ ନାରାୟଣଙ୍କର ଏବଂ ମା ମହାଲକ୍ଷ୍ମୀଙ୍କୁ ଆଣିକି ଆପଣ ପ୍ରାଣ ପ୍ରତିଷ୍ଠା କରିପାରିବେ। ଶ୍ରାବଣ ମାସରେ ସେ ଦେବାଦେବ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ, ଏଇଟା ଆପଣମାନେ ଜାଣିଛନ୍ତି। ତ କେବଳ ସିନା ଆପଣଙ୍କୁ କହିଲି ବାଣଲିଙ୍ଗ ଏବଂ ନର୍ମଦେଶ୍ୱର ଶିବଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ, କିନ୍ତୁ ଅନ୍ୟାନ୍ୟ ଶିବଲିଙ୍ଗ ରହିଛନ୍ତି। ତ ସେ ଶିବଲିଙ୍ଗ ଯଦି ଆପଣ ଘରକୁ ଆଣିକି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ରାବଣ ମାସଟି ସର୍ବୋତ୍ତମ ହୋଇଥାଏ ଶିବଲିଙ୍ଗଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ଯଦି ଏତିକି ଆପଣ କିଛି ନ ମାନି ପାରୁଛନ୍ତି ବା ମନ ନ ରଖି ପାରୁଛନ୍ତି, ଲେଖିକି ରଖିଦିଅନ୍ତୁ। ତାପରେ ବି ଯଦି ଆପଣ ଏତିକି, ମାନେ ଯେମିତିକି ମା ଦୁର୍ଗାଙ୍କର କହିଲି, ପ୍ରଭୁ ଶ୍ରୀ ନାରାୟଣଙ୍କର କହିଲି ଏବଂ ଶିବଲିଙ୍ଗଙ୍କର କହିଲି, ତ ଏତିକି ଯଦି ବି ଆପଣ ନ କରିପାରୁଛନ୍ତି, ଏଇ ଯେଉଁ ଚାରୋଟି ମାସ କହିଲି, ଏଇଟା ସବୁ ଦେବାଦେବୀଙ୍କର, ଯେକୌଣସି ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କର ଆପଣ ପ୍ରାଣ ପ୍ରତିଷ୍ଠା କରିପାରିବେ। ଗୋଟେ ହେଲା ଚୈତ୍ର, ଫାଲ୍ଗୁନ, ଜ୍ୟେଷ୍ଠ ଆଉ ମାଘ। ଏଇ ଚାରୋଟି ମାସରେ ଯେକୌଣସି ଦେବାଦେବୀଙ୍କର ଆପଣ ନୂଆ ମୂର୍ତ୍ତି ଆଣିକି ପ୍ରାଣ ପ୍ରତିଷ୍ଠା କରି ଠାକୁର ଘରେ ପୂଜା ଅର୍ଚ୍ଚନା କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଛୋଟ ହେଲେ ବି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।